ଏବେ ଏବେ ତାଲିବାନ ପକ୍ଷରୁ ଭାରତ-ପାକିସ୍ତାନ ଯୁଦ୍ଧକୁ ନେଇ ଆସିଲା ବଡ଼ ଖବର। ତାଲିବାନ ଦେଲା କଡ଼ା ଚେତାବନୀ। ଭାରତ-ପାକିସ୍ତାନ ଇଚ୍ଛା କଲେ ସୀମାରେ ପରସ୍ପର ଯୁଦ୍ଧ କରିପାରିବେ ବୋଲି ତାଲିବାନୀ ଦେଲା ସିଧା ପ୍ରସ୍ତାବ। ତେବେ ଏ ସମ୍ପର୍କରେ ଅଧିକ ଖବର ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ତେବେ ଭାରତ ସହ କିଭଳି ସମ୍ପର୍କ ରହିବ, ସେ ସମ୍ପର୍କରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି ତାଲିବାନ। ତେବେ ଭାରତ ସମେତ ସବୁ ପଡ଼ୋଶୀ ଦେଶଙ୍କ ସହ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖାଯିବ ବୋଲି ତାଲିବାନ ନେତା ତଥା ଆଫଗାନିସ୍ତାନ ଭାବି ବୈଦେଶିକ ମନ୍ତ୍ରୀ ଶେର ମହମ୍ମଦ ଆବାସ ଷ୍ଟାନିଜାଇ କହିଛନ୍ତି। ତେବେ କାଶ୍ମୀର ମାମଲାରେ ତାଲିବାନ ସହାୟତା କରିବ ବୋଲି ପାକିସ୍ତାନ ଆଶା ବାନ୍ଧି ବସିଥିବା ବେଳେ ଷ୍ଟାନିଜଜାଇ କହିଛନ୍ତି ଯେ ଭାରତ ଓ ପାକିସ୍ତାନ ନିଜ ବିବାଦରେ ଆଫଗାନିସ୍ତାନକୁ ଟାଣିବା ଉଚିତ ନୁହେଁ। ତେବେ ଉଭୟ ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ଲମ୍ବା ସୀମା ରହିଛି ଓ ସେମାନେ ଇଚ୍ଛା କଲେ ପରସ୍ପର ସହ ଲଢ଼େଇ କରିପାରିବେ, କିନ୍ତୁ ନିଜର ବିବାଦ ପାଇଁ ସେମାନେ ଆଫଗାନିସ୍ତାନକୁ ବ୍ୟବହାର କରିବା ଉଚିତ ନୁହେଁ ଓ ଏଥିପାଇଁ ଆମେ କାହାରିକୁ ଅନୁମତି ଦେବୁ ନାହିଁ ବୋଲି ତାଲିବାନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହା ପୂର୍ବରୁ ତାଲିବାନର ମୁଖପାତ୍ର ସୁହେଲ ସାଇନ୍ କହିଥିଲେ ଯେ ଆଫଗାନିସ୍ତାନରେ ଭାରତ ସରକାର କରିଥିବା ବିଭିନ୍ନ ପ୍ରକଳ୍ପକୁ ନେଇ ତାଲିବାନର କୌଣସି ଆପତ୍ତି ନାହିଁ। ଯଦି କୌଣସି ପ୍ରକଳ୍ପ ଅସମ୍ପୂର୍ଣ୍ଣ ରହିଛି, ତେବେ ସେମାନେ ତାହାକୁ ସମ୍ପୂର୍ଣ୍ଣ କରିପାରନ୍ତି। ତେବେ ଭାରତ ସରକାର ଆଫଗାନିସ୍ତାନରେ ଥିବା ପୂର୍ବ ସରକାରଙ୍କୁ ସମର୍ଥନ କରୁଥିବାରୁ ତାଲିବାନ ମାନେ ତାହାକୁ ବିରୋଧ କରୁଥିଲେ ବୋଲି ସେ ସିଧା ସିଧା ବତେଇ ଦେଇଛନ୍ତି।